ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। 1999ର ମହାବାତ୍ୟାକୁ ପୁରିଲା 22 ବର୍ଷ। ଓଡ଼ିଶାବାସୀଙ୍କ ପାଇଁ ଅବିସ୍ମରଣୀୟ ଦିନ। ଏବେ ବି ମନରୁ ଲିଭିନି କାଳ ରାତିର ସେଇ କରାଳ ରୂପ। ଓଡ଼ିଶା ଡ୍ରାଇଭର ଆସୋସିଏସନ ପକ୍ଷରୁ 10 ଦଫା ଦାବି ନେଇ ଶହ ଶହ ଡ୍ରାଇଭର ରାଲିରେ ଆସି ନବୀନ ନିବାସ କରିଥିଲେ ଘେରାଉ। ପିଇବା ପାଣି ପାଇଁ 2 ବର୍ଷ ହେଲା ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ଠିକା ସଂସ୍ଥା ରାସ୍ତା କାମ କରିବା ପରେ ପାଣି ଲାଇନକୁ ଭାଙ୍ଗିବା ଦ୍ୱାରା ଜଳ ଯୋଗାଣ ହେଉଛି ବିଚ୍ଛିନ୍ନ। ଆଫଗାନିସ୍ତାନରେ ଅମାନବୀୟ ଘଟଣା। ଅନାହାରରେ କାଳ କାଟୁଛନ୍ତି ନିରୀହ ଶିଶୁ। ଭୋକ ମେଣ୍ଟିବା ପାଇଁ ଜନ୍ମକଲା ଝିଅକୁ କରୁଛନ୍ତି ବିକ୍ରି। ଏବଂ ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥରେ ଜଙ୍ଗଲୀ ହାତୀପଲ ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। 22 ବର୍ଷ ତଳୁ ଝଡ଼ ଯାଇଛି, ହେଲେ ଅକ୍ଟୋବର 29 ତାରିଖ ଆସିଲେ ଛାତି ଥରି ଉଠେ। ମହାବାତ୍ୟା ବେଳର ସେହି କାଳ ରାତିର କରାଳ ରୂପ ମନେ ପଡ଼ିଗଲେ ଛାତି ଥରି ଉଠୁଛି। ଆଜିକୁ 22 ବର୍ଷ ପୂରିଯାଇଛି ସେଇ ମହାବାତ୍ୟାକୁ। 22 ବର୍ଷ ତଳୁ ଝଡ଼ ଯାଇଛି। ଝଡ଼ ମୁହଁରୁ ବଞ୍ଚି ଯାଇଥିବା ଲୋକେ ପୁଣି ଥରେ ଅଣ୍ଟା ସଳଖି ଠିଆ ହେବାକୁ ଚେଷ୍ଟା କରିଛନ୍ତି। ହେଲେ ଅକ୍ଟୋବର 29 ତାରିଖ ଆସିଲେ ଛାତି ଥରି ଉଠୁଛି। ମହାବାତ୍ୟା ବେଳର ସେହି କାଳ ରାତିର କରାଳ ରୂପ ମନେ ପଡ଼ିଯାଉଛି। ସେହି ଦୁଃଖଦ ସ୍ମୃତି ସବୁ ଆଖି ଆଗରେ ଭାସିଯାଉଛି। ପ୍ରିୟଜନକୁ ହରାଇଥିବା ବାତ୍ୟା ବିପନ୍ନଙ୍କ ଆଖିରୁ ଲୁହ ଝରିଯାଉଛି। ଆଜକୁ 22 ବର୍ଷ ବିତିଯାଇଛି ମହାବାତ୍ୟାକୁ। Bureau report, DTV Odia. ଆସିବା ପରବର୍ତ୍ତୀ ଖବରକୁ। ଓଡ଼ିଶା ଡ୍ରାଇଭର ଆସୋସିଏସନ ପକ୍ଷରୁ 10 ଦଫା ଦାବି ନେଇ ଶହ ଶହ ଡ୍ରାଇଭରମାନେ ରାଲିରେ ଆସି ନବୀନ ନିବାସ ଘେରାଉ କରିବାକୁ ଉଦ୍ୟମ କରିଥିଲେ। ଓଡ଼ିଶା ଡ୍ରାଇଭର ଆସୋସିଏସନ ପକ୍ଷରୁ ସମଗ୍ର ଓଡ଼ିଶାର 30ଟି ଜିଲ୍ଲାରୁ ଡ୍ରାଇଭରମାନେ 10 ଦଫା ଦାବିକୁ ନେଇ ପଳାଶୁଣୀରୁ ସକାଳୁ ସକାଳୁ ବାହାରିଥିଲେ ନବୀନ ନିବାସ ଘେରାଉ କରିବା ପାଇଁ। ଓଡ଼ିଶା ଡ୍ରାଇଭର ଆସୋସିଏସନ ପକ୍ଷରୁ 10 ଦଫା ଦାବିକୁ ନେଇ ଶହ ଶହ ଡ୍ରାଇଭରମାନେ ରାଲିରେ ଆସି ନବୀନ ନିବାସ ଘେରାଉ କରିବାକୁ ଉଦ୍ୟମ କରିଥିଲେ। ଓଡ଼ିଶା ଡ୍ରାଇଭର ଆସୋସିଏସନ ପକ୍ଷରୁ ସମଗ୍ର ଓଡ଼ିଶାର 30ଟି ଜିଲ୍ଲାରୁ ଡ୍ରାଇଭରମାନେ 10 ଦଫା ଦାବିକୁ ନେଇ ପଳାଶୁଣୀରୁ ସକାଳୁ ସକାଳୁ ବାହାରିଥିଲେ ନବୀନ ନିବାସ ଘେରାଉ କରିବା ପାଇଁ। ସେମାନଙ୍କ ମୁଖ୍ୟ ଦାବି ଥିଲା, ଜନସାଧାରଣଙ୍କ ଆକ୍ରୋଶର ଶିକାର ହେଉଥିବା ଡ୍ରାଇଭର ସମାଜର ସୁରକ୍ଷା ପ୍ରଦାନ ଲାଗି ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବା, 55 ବର୍ଷ ପରେ ପେନ୍ସନ୍ ପ୍ରଦାନ କରିବା, ଦୁର୍ଘଟଣାରେ ପ୍ରାଣ ହରାଉଥିବା ଡ୍ରାଇଭରଙ୍କୁ 20 ଲକ୍ଷ ଟଙ୍କାର ବୀମା ରାଶି ଏବଂ ଦୁର୍ଘଟଣାରେ ଦିବ୍ୟାଙ୍ଗ ହେଉଥିବା ଡ୍ରାଇଭରଙ୍କୁ 10 ଲକ୍ଷ ଟଙ୍କାର ବୀମା ରାଶି ସହିତ ଗୁରୁତରଙ୍କ କ୍ଷେତ୍ରରେ ଚିକିତ୍ସା ବାବଦକୁ 5 ଲକ୍ଷ ପର୍ଯ୍ୟନ୍ତ ବୀମା ରାଶି ଯୋଗାଇ ଦେବା, ଡ୍ରାଇଭରମାନଙ୍କ ପିଲାମାନଙ୍କୁ ଉଚ୍ଚଶିକ୍ଷା ନିମନ୍ତେ ବ୍ୟବସ୍ଥା କରିବା, ରାଜରାସ୍ତାରେ ପ୍ରଶାସନ ପକ୍ଷରୁ ହଇରାଣ ନ କରିବା, ଏହାସହ ଡ୍ରାଇଭର ଆବାସ ଯୋଜନାରେ ଗୃହ ନିର୍ମାଣ ଲାଗି 5 ଲକ୍ଷ ଟଙ୍କା ପ୍ରଦାନ କରିବା, ସେମାନଙ୍କୁ ଦ୍ୱିତୀୟ ସୈନିକର ମାନ୍ୟତା ଦେବା, ସେମାନଙ୍କ ନିର୍ଦ୍ଧାରିତ ମୂଲ୍ୟାୟନ ସାଙ୍ଗକୁ କାର୍ଯ୍ୟକ୍ଷେତ୍ରରେ ନିର୍ଦ୍ଦିଷ୍ଟ ସମୟସୀମା ଧାର୍ଯ୍ୟ କରିବା ସହ ପ୍ରତି 100 କିଲୋମିଟର ଅନ୍ତରରେ ଗାଡ଼ିର ପାର୍କିଂ ସହିତ ଶୌଚାଳୟର ବ୍ୟବସ୍ଥା କରିବା ଏବଂ ହଠାତ୍ ରାସ୍ତା ରୋକ ଯୋଗୁଁ ସେମାନେ ସମ୍ମୁଖୀନ ହେଉଥିବା ସମସ୍ୟାର ସ୍ଥାୟୀ ସମାଧାନ ସହ ଜୀବନ ଜୀବିକାର ସୁରକ୍ଷା ଓ ସେମାନଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଆଜି ଶହ ଶହ ଡ୍ରାଇଭରମାନେ ରାଜରାସ୍ତାକୁ କବଳିତ କରି ରଖିଥିଲେ। ତେଣୁ ଅନ୍ୟମାନେ ଆଜି ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଥିଲେ।
କରୁଣା ଯୋଦ୍ଧା ସରକାର କଲେନି। ତାପରେ ଆମକୁ 100 କିଲୋମିଟର, ଆମ 50 କିଲୋମିଟର ଗୋଟେ, ଆମ 100 କିଲୋମିଟର ଗୋଟେ ପାର୍କିଂ ଗୋଟେ କରୁ, ବିଶ୍ରାମ କର। ଆଉ ଡ୍ରାଇଭର ମରିଗଲେ ଆମ 20 ଲାଖର ଦାବି ଅଛି।
ଆମ କଲେକ୍ଟର ପାଖରେ ସେ ଦାବି ଆମ ପୂରଣ ହେଲାନି ବୋଲି ଆମେ ରାଲି କରି ଆସିଛୁ ସମ୍ବଲପୁରଠୁ ନବୀନ ନିବାସ ଭୁବନେଶ୍ୱର ଯାକେ। ସେ ଆମେ ପଦଯାତ୍ରା ଆସିଛନ୍ତି ଆମ ଭାଇମାନେ, ଆମେ ବି ଆସିଛୁ ଆମ ଦାବି ପୂରଣ କରିବା ପାଇଁ। ଆମ ଦାବି ପୂରଣ ହେଲେ ଆଗାମୀରେ ଆମେ ଷ୍ଟ୍ରିଙ୍ଗ ଛାଡ଼ ଆନ୍ଦୋଳନ କରିବୁ।
ଭୁବନେଶ୍ୱରରୁ ଶୈଳେନ୍ଦୁ କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପିଇବା ପାଣି ପାଇଁ 2 ବର୍ଷ ହେଲା ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ଠିକା ସଂସ୍ଥା ରାସ୍ତା କାମ କରିବା ପରେ ପାଣି ଲାଇନକୁ ଭାଙ୍ଗିଦେବା ଦ୍ୱାରା ସେବେଠାରୁ ଜଳ ଯୋଗାଣ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇପଡ଼ିଛି। ବାରମ୍ବାର ଅଭିଯୋଗ ହେବା ପରେ ପ୍ରଶାସନ ପଦକ୍ଷେପ ନ ନେବାରୁ ବାଧ୍ୟ ହୋଇ ଥାନାରେ ଏତଲା ଦେଇଛନ୍ତି ସରପଞ୍ଚ। ଘର ଘରକୁ ପାଣି ପାଇପ୍ ଯାଇଛି, କିନ୍ତୁ ପାଣି ଆସୁନି। ମହିଳାମାନେ ପୋଖରୀରୁ ପାଣି ଆଣି ପାନୀୟ ରୂପେ ବ୍ୟବହାର କରୁଛନ୍ତି। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ମୁଜାଗଡ଼ ପଞ୍ଚାୟତ ନିଧିଆପଲ୍ଲୀ ଗ୍ରାମର। ସରକାରଙ୍କ ବସୁଧା ଯୋଜନାରେ ପ୍ରତି ଘରକୁ ପାଣି ଲାଇନ୍ ସଂଯୋଗ କରାଯାଇଛି, କିନ୍ତୁ ପାଣି ଆସିବାର ମାତ୍ର କେଇଟା ମାସ ପରେ ଠିକା ସଂସ୍ଥା ରାସ୍ତା କାମ କରିବା ପାଇଁ ପାଣି ପାଇପ୍ ଗୁଡ଼ିକୁ ଖୋଳି ବାହାର କରିଦେଲା, ଯାହାଫଳରେ ମୁଜାଗଡ଼ ଓ ନିଧିଆପଲ୍ଲୀ ଗ୍ରାମର 200 ପରିବାରକୁ ଜଳ ଯୋଗାଣ ହୋଇପାରୁନି, ଯାହାଫଳରେ ଗ୍ରାମର ଶତାଧିକ ଲୋକେ ପୋଖରୀ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି।
ଏହାଦ୍ୱାରା ବିଭିନ୍ନ ରୋଗରେ ପୀଡ଼ିତ ହେଉଛନ୍ତି। ଖୁବ୍ ଶୀଘ୍ର ପାନୀୟ ଜଳ ସଂଯୋଗୀକରଣ କରିବାକୁ ସରକାରଙ୍କୁ ଦାବି କରିଛନ୍ତି ମହିଳାମାନେ। ଯଦି କୌଣସି କାର୍ଯ୍ୟକାରୀ ନ ହୁଏ, ତେବେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି ସରପଞ୍ଚ।
ପାଣି ଆମର ପୋଖରୀରୁ ମଧ୍ୟ ପାଣି ପିଉଛୁ ଆଜ୍ଞା, ଅସୁବିଧା ଯୋଗୁଁ। ଆଉ ବନ୍ଧରେ ସେଇଠି ଗାଈ ଗୋରୁ ମଧ୍ୟ ପଶୁଛନ୍ତି, ଆଉ ଲୁଗାପଟା ମଧ୍ୟ ସେଇଠି ଧୁଆ ହେଉଛି।
2 ବର୍ଷ ହେଲାଣି, 3 ବର୍ଷ ହେଲାଣି ଏଇ ଅବସ୍ଥାରେ ଆମେ ଅଛୁ।
ସୁବିଧା ବୋଇଲେ ଆଜ୍ଞା, ଆମର ଯେଉଁ ପାଇପ୍ ଲାଇନ୍ଟା ଆସିଥିଲା, ସେ ପାଇପ୍ ଲାଇନ୍ଟାକୁ ARSS କାମ କଲାବେଳେ ସବୁ ଭଙ୍ଗାରୁଜା ହେଇକିରି ସେ ସବୁ ଖୋଳାତାଡ଼ା କରି ପକାଇଦେଲା। ତାପରେ ସିଏ ଆମେ କମ୍ପ୍ଲେନ୍ କରିବାରୁ ସେ କହିଲେ, ହଁ, ଆମେ ତିଆରି କରିଦେବୁ, ନହେଲେ ପାଇପ୍ ବସେଇଦେବୁ, ଭଲ ମନ୍ଦ କରିଦେବୁ। ସେ ବର୍ତ୍ତମାନ 2 ବର୍ଷ ହେଲା ସେ ପାଇପ୍ ବସେଇବାର ନାହିଁ କି ମରାମତି କରିବାର ନାହିଁ, କିଛି ନାହିଁ। ଯାହାଫଳରେ ଆମେ ପାଣି ପାଇବା ପାଇଁ ଅସୁବିଧା ହେଉଛୁ। କିଏ କେଉଁଠି ଯାଇକିରି ଆଣୁଛୁ, ବୋହିକିରି ଖାଉଛୁ ଆଜ୍ଞା। ଆଉ
ଡିପାର୍ଟମେଣ୍ଟ କହୁଛି ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି, ଆମେ କରିଦେବୁ, ଆପଣ ଆଉ ମାସେ ଜଗନ୍ତୁ, 2 ମାସ ଜଗନ୍ତୁ। ଏବେ ଟାଇମ୍ ଦେଇ ଦେଇ 2.5 ବର୍ଷ ହେଇଗଲା, କିନ୍ତୁ କୌଣସି କାର୍ଯ୍ୟ ହୋଇପାରୁନି।
ଗଞ୍ଜାମ ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, DTV Odia. ବଢୁଛି ଅନାହାର, ଭୋକ ବିକଳରେ ଯିଏ ଯାହା ପାରୁଛି ତାହା ବିକ୍ରି କରୁଛନ୍ତି। ଏପରିକି ପେଟ ଚାଖଣ୍ଡକ ପାଇଁ ନିଜ ଜନ୍ମକଲା ଝିଅକୁ ମଧ୍ୟ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଲୋକେ। କରୋନା, ତାଲିବାନୀ ଶାସନ ଆଉ ଏବେ ଅନାହାର ସହ ଜୁଝୁଛି ଆଫଗାନିସ୍ତାନ। ସେଠାକାର ଅବସ୍ଥା ଏବେ ଖରାପରୁ ଅତି ଖରାପ ହେବାରେ ଲାଗିଛି। ଦେଶର ଅଧାରୁ ଅଧିକ ଜନସଂଖ୍ୟା ଏବେ ଅନାହାରର ଶିକାର ହେଉଛନ୍ତି। ଏଏଫ୍ପିର ଏକ ରିପୋର୍ଟ ମୁତାବକ ଦେଶର ଗରିବ ଅଞ୍ଚଳରେ ଲୋକେ ନିଜ ଭୋକ ମେଣ୍ଟାଇବା ପାଇଁ କୁନି କୁନି ଝିଅଙ୍କୁ ବିକ୍ରି କରିଦେଉଛନ୍ତି। ନିକଟରେ ଫହିମା ନାମ୍ନୀ ଜଣେ ମହିଳା କହିଛନ୍ତି, ତାଙ୍କର 6 ବର୍ଷର ଓ ଦେଢ଼ ବର୍ଷର ଦୁଇଟି ଝିଅକୁ ତାଙ୍କ ସ୍ୱାମୀ ବିକ୍ରି କରିଦେଇଛନ୍ତି। ଯଦି ଆମେ ଏଭଳି କରିନଥାନ୍ତି, ତେବେ ଆମେ ନିଜେ ଭୋକରେ ମରିବା ସହ ପିଲାମାନେ ବି ମୃତ୍ୟୁମୁଖରେ ପଡ଼ିଥାନ୍ତେ ବୋଲି ସେ କହିଛନ୍ତି। କାରଣ ଆମ ପାଖରେ ଖାଇବା ପାଇଁ କିଛି ବି ଉପାୟ ନଥିଲା। ଟଙ୍କା ପାଇଁ ଝିଅମାନଙ୍କୁ ଏଭଳି ବିକ୍ରି କରିବା ଛଡ଼ା ଆମ ପାଖରେ ଆଉ କିଛି ବି ବିକଳ୍ପ ନଥିଲା ବୋଲି ସେ କହିଛନ୍ତି। Bureau report, DTV Odia. 16 number ଜାତୀୟ ରାଜପଥରେ 17ଟି ଜଙ୍ଗଲୀ ହାତୀ ଘଉଡ଼ାଇବାକୁ ବନ ବିଭାଗର ସଜାଗ। ବନ କର୍ମଚାରୀମାନେ ଅକ୍ଳାନ୍ତ ପରିଶ୍ରମ କରି ଗୟାବନ୍ଧ ଜଙ୍ଗଲକୁ ଘଉଡ଼ାଇଲେ ହାତୀପଲକୁ। ହାତୀପଲରେ ଅଛନ୍ତି 6 ଛୁଆ ହାତୀ ଏବଂ 8ଟି ମାଇ ହାତୀ, 3ଟି ଦନ୍ତା ହାତୀ ଥିବା ଜଣାପଡ଼ିଛି। ତେବେ ମଳିପଡ଼ା ଗ୍ରାମ ଚାଷ ଜମିରେ ହାତୀପଲ ପଶି ବ୍ୟାପକ କ୍ଷୟକ୍ଷତି କରୁଥିବା ସୂଚନା ମିଳିଛି। ଧାନ ଅମଳ ସମୟରେ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଉଛନ୍ତି ହାତୀପଲ। ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜ ଗୟାବନ୍ଧ ଜଙ୍ଗଲରୁ 17ଟି ହାତୀପଲ ବାହାରି ମଳିପଡ଼ା ଗ୍ରାମ ନିକଟରେ ଥିବା ଚାଷ ଜମିରେ ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ରାତିସାରା ହାତୀମାନଙ୍କ ଗତିବିଧି ଉପରେ ନଜର ରଖିଛନ୍ତି ବନ ବିଭାଗ କର୍ମଚାରୀ। ଭୋର ହେବାରୁ ହାତୀପଲକୁ ଚାଷ ଜମିରୁ ଘଉଡ଼ାଇ ଦେଇଛି ବନ ବିଭାଗ। ଗୟାବନ୍ଧ ସର୍ଭଣା ହୋଟେଲ ନିକଟରେ ହାତୀପଲ 16 ନମ୍ବର ଜାତୀୟ ରାଜପଥ ଅତିକ୍ରମ କରିଛନ୍ତି। ଫଳରେ ହାତୀମାନଙ୍କ ସୁରକ୍ଷା ନିମନ୍ତେ କିଛି ସମୟ ପାଇଁ ଜାତୀୟ ରାଜପଥରେ ଗାଡ଼ି ଚଳାଚଳକୁ ବନ୍ଦ କରିଦିଆଯାଇଥିଲା। ଏବେ ହାତୀପଲ ଗୟାବନ୍ଧ ଜଙ୍ଗଲ ମଧ୍ୟକୁ ପଳାଇ ଯାଇଛନ୍ତି। ହାତୀମାନଙ୍କ ସୁରକ୍ଷା ପାଇଁ ନିଜ ଜୀବନକୁ ବାଜି ଲଗାଇ ହାତୀମାନଙ୍କ ଗତିବିଧି ଉପରେ ନଜର ରଖିଛନ୍ତି ବନ ବିଭାଗ କର୍ମଚାରୀ। ଖୋର୍ଦ୍ଧା ଟାଙ୍ଗୀରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. 1971 ମସିହା ଭାରତ ଓ ପାକିସ୍ତାନ ଯୁଦ୍ଧ ହେଉଛି ଏକ ସ୍ୱର୍ଣ୍ଣିମ ଇତିହାସ, ଯେଉଁ ଯୁଦ୍ଧ ଦ୍ୱାରା ବାଂଲାଦେଶ ପାଇଥିଲା ନୂତନ ଜୀବନ। ଉକ୍ତ ଯୁଦ୍ଧ 1971 ମସିହା ଡିସେମ୍ବର 3 ତାରିଖରୁ ଆରମ୍ଭ ହୋଇ ଡିସେମ୍ବର 16 ତାରିଖରେ ସମାପ୍ତ ହୋଇଥିଲା। ଚୁରମାର ହୋଇଯାଇଥିଲା ପାକିସ୍ତାନର ଗର୍ବ ଆଉ ଅହଙ୍କାର। ଯୁଦ୍ଧର ଇତିହାସକୁ ଭାରତବାସୀଙ୍କ ମନରେ ଉଜ୍ଜୀବିତ ରଖିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିସେମ୍ବର 16 ତାରିଖ 2020 ମସିହାରେ ଦିଲ୍ଲୀର ଜାତୀୟ ଯୁଦ୍ଧ ମେମୋରିଆଲ ହଲ୍ଠାରେ ବିଜୟ ମଶାଲରେ ପ୍ରଥମେ ଅଗ୍ନି ସଂଯୋଗ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ, ଯାହାକି ଭାରତର କୋଣ ଅନୁକୋଣରେ ଭାରତ ବିଜୟର ଗାଥା ଲୋକମାନଙ୍କ ମନରେ ଉଜ୍ଜୀବିତ କରିବା ସହ ଭାରତବାସୀ ଗର୍ବ ଅନୁଭବ କରିବେ। ମଶାଲ ଶୋଭାଯାତ୍ରା 2021 ମସିହା ଡିସେମ୍ବର 16 ତାରିଖରେ ଶେଷ ହେବାକୁ ଥିବାବେଳେ ଆଜି ଚିଲିକାଠାରେ ଥିବା ଭାରତୀୟ ନୌସେନାର ଚିଫ୍ ମେଡିକାଲ ଅଫିସର ସ୍ମିତା ନାୟକଙ୍କ ନେତୃତ୍ୱରେ ବାଣପୁର ଗୋଦାବରୀଶ ମହାବିଦ୍ୟାଳୟରେ ପହଞ୍ଚିଥିଲା ସ୍ୱର୍ଣ୍ଣିମ ବିଜୟ ମଶାଲ। ମହାବିଦ୍ୟାଳୟର ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକାଙ୍କ ସହ ଏନ୍ଏସ୍ସିର ଛାତ୍ରଛାତ୍ରୀମାନେ ମଶାଲକୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ଗ୍ରହଣ କରିବା ସହ ଏକ ଭବ୍ୟ ସମ୍ବର୍ଦ୍ଧନା ସଭାର ଆୟୋଜନ କରିଥିଲେ। ସଭାରେ କମାଣ୍ଡର ସ୍ମିତା ନାୟକ 1971 ମସିହା ଯୁଦ୍ଧର ସେହି ସ୍ୱର୍ଣ୍ଣିମ ବିଜୟ ଇତିହାସକୁ ସମସ୍ତଙ୍କ ଆଗରେ ଉପସ୍ଥାପନ କରିବା ସହ ଛାତ୍ରଛାତ୍ରୀମାନଙ୍କ ଆଗରେ ଶହୀଦ ହୋଇଥିବା ବୀର ଯବାନମାନଙ୍କର ବଳିଦାନକୁ ମନେ ପକାଇଥିଲେ। ଏହାସହ ଏହି ବିଜୟ ମଶାଲ ପୁଣି ବାଣପୁରର ଆଦିବାସୀ ବହୁଳ ଅଞ୍ଚଳ ନୀଳାଦ୍ରି ପ୍ରସାଦକୁ ଯାତ୍ରା କରିବା ସହ ଆସନ୍ତାକାଲି ଓଡ଼ିଶାର ରାଜଭବନ ଯିବେ ବୋଲି ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଥିଲେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. ଆଜି କେନ୍ଦ୍ର କୋଇଲା ମନ୍ତ୍ରୀ ଶ୍ରୀ ପ୍ରହ୍ଲାଦ ଯୋଶୀ ଦିନିକିଆ ତାଳଚେର ଗସ୍ତରେ ଆସି ତାଳଚେରରେ ଥିବା ବିଭିନ୍ନ କୋଇଲା ଖଣି ପରିଦର୍ଶନ କରିଥିଲେ। ତାଳଚେର ହିଙ୍ଗୁଳା କ୍ଷେତ୍ର ଦ୍ୱାରା ନିର୍ମିତ ଶ୍ରମିକ ଗୌରବ ଉଦ୍ୟାନ ଶିଳାନ୍ୟାସ କରିଥିଲେ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମରେ ଏମ୍ସିଏଲ୍ର ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ଥିଲା ପରେ ପରେ ଶ୍ରୀ ଯୋଶୀ ହିଙ୍ଗୁଳା କ୍ଷେତ୍ରର 9 ନମ୍ବର ଓ 10 ନମ୍ବର ରେଲୱେ କୋଇଲା ସାଇଡିଂକୁ ପରିଦର୍ଶନ କରିଥିଲେ।
ତାଳଚେର ଡେରା ଅତିଥି ଭବନରେ ସାମ୍ବାଦିକ ବିଭିନ୍ନ ରାଜନୈତିକ ଦଳ ଓ ବିଭିନ୍ନ ଶ୍ରମିକ ସଂଗଠନ ସହିତ ଆଲୋଚନା କରିଥିଲେ। ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ସାଂସଦ ମହେଶ ସାହୁ ମନ୍ତ୍ରୀଙ୍କୁ ଭେଟି ତାଳଚେରର ବିଭିନ୍ନ ସମସ୍ୟା ବିଷୟରେ ଅବଗତ କରାଇବା ସହ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ସେହିପରି ତାଳଚେର ବିଜେପି ପକ୍ଷରୁ ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲ, ପ୍ରତାପ ଚନ୍ଦ୍ର ପ୍ରଧାନ, ଅଗସ୍ତି ବେହେରା, ଅଶୋକ ମହାନ୍ତି ଭଳି ତୁଙ୍ଗ ନେତାମାନେ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିବା ସହିତ ଦାବିପତ୍ର ପ୍ରଦାନ କରିଥିଲେ। ତାଳଚେର ବିଜେପି ପକ୍ଷରୁ ଯଯାତି କେଶରୀ ପଟ୍ଟନାୟକ, ବିଭୂତି ସାହୁ ପ୍ରମୁଖ ସ୍ଥାନୀୟ ସମସ୍ୟାକୁ ଏକ ଦାବିପତ୍ର କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଦାନ କରିଥିଲେ ଏବଂ ତାଳଚେର ଅଞ୍ଚଳର ଅନେକ ସଂଗଠନ ତାଳଚେର ସମସ୍ୟାକୁ ନେଇ କୋଇଲା ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ପରେ ପରେ ମନ୍ତ୍ରୀ ଶ୍ରୀ ଯୋଶୀ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଥିଲେ।
शुरू हो गए, 2.19 से ज़्यादा हो गए, nearly about 2 million ton only for thermal। ये सब इतना ज़्यादा हम जो कर रहे हैं, ये रिकॉर्ड ज़्यादा है। It is one of the highest supply तो कर रहे हैं। और इमिडिएट इंपोर्टेड कोल का दाम ज़्यादा होने के कारण वो सब पूरा लगभग महीने 1.5 महीने से बिल्कुल न के बराबर इंपोर्ट हो रहा है थर्मल कोल में।
ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କଳାହାଣ୍ଡି ଜିଲ୍ଲା ଭିଜିଲାନ୍ସ ଶ୍ରୀ ସତ୍ୟବାନ ନନ୍ଦଙ୍କ ନେତୃତ୍ୱରେ ବିଗତ 26 ତାରିଖରୁ ଦୁର୍ନୀତି ନିବାରଣ କାର୍ଯ୍ୟକ୍ରମ ଚାଲିଛି। ଆଜି କେସିଙ୍ଗା ବ୍ଲକ ଉତ୍କେଳା ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା।
ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀ ନନ୍ଦଙ୍କ ସହ କେସିଙ୍ଗା ବିଡିଓ ପ୍ରଫୁଲ୍ଲ ଅଧୁତ, ସ୍ଥାନୀୟ ସରପଞ୍ଚ ସଂଯୁକ୍ତା ବାଗ ଓ ଅନ୍ୟ ସମସ୍ତ ପଞ୍ଚାୟତ କର୍ମଚାରୀ ଯୋଗ ଦେଇଥିଲେ। ବିଡିଓ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ସମସ୍ତ ଜନସାଧାରଣଙ୍କୁ ଶପଥ ପାଠ କରାଇଥିଲେ। ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ଉକ୍ତ କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କୁ ଦୁର୍ନୀତି ବିରୁଦ୍ଧରେ ସଚେତନ କରିବା ହେଉଛି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ବୋଲି ଶ୍ରୀ ନନ୍ଦ ପ୍ରକାଶ କରିଛନ୍ତି। କେସିଙ୍ଗାରୁ ବିବେକ କୁମାର ଜୈନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଓଡ଼ିଶା ଡ୍ରାଇଭର ମହାସଂଘ ଡାକରାରେ ହଜାର ହଜାର ଡ୍ରାଇଭର ଏକତ୍ରିତ ହୋଇ ମା ସମଲେଶ୍ୱରୀଙ୍କୁ ପୂଜାର୍ଚ୍ଚନା କରି ସମ୍ବଲପୁରରୁ ଭୁବନେଶ୍ୱର ନବୀନ ନିବାସ ଅଭିମୁଖେ ପଦଯାତ୍ରା ଆରମ୍ଭ କରିଛନ୍ତି। 10 ଦଫା ଦାବି ନେଇ ଦାବିପତ୍ର ଦେବା ଉଦ୍ଦେଶ୍ୟରେ ଗତ 22 ତାରିଖ ଠାରୁ ପଦଯାତ୍ରା ଆରମ୍ଭ କରିଛନ୍ତି।
ଏହି ପଦଯାତ୍ରା ଆଜି ଚୌଦ୍ୱାର ଅଞ୍ଚଳ ଅତିକ୍ରମ କରିଥିବା ବେଳେ ଜଗତପୁର ଓ ବିରୂପାକ୍ଷେଶ୍ୱର ମନ୍ଦିରରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଡ୍ରାଇଭରମାନେ ଏକତ୍ରିତ ହୋଇଛନ୍ତି। ପଦଯାତ୍ରାକୁ ରାସ୍ତାରେ ବିପୁଳ ଜନସମର୍ଥନ ମିଳିଥିବା ଦେଖାଦେଇଛି। ସେମାନଙ୍କ 10 ଦଫା ଦାବିପତ୍ରମାନ ସେମାନଙ୍କ ଲାଗି ପ୍ରତି 100 କିଲୋମିଟର ବ୍ୟବଧାନରେ ଏକ ଆଶ୍ରୟସ୍ଥଳୀ, ପାର୍କିଂର ସୁବିଧା, 55 ବର୍ଷ ପରେ ପେନ୍ସନ୍, ଡ୍ରାଇଭରମାନଙ୍କ ପିଲାମାନଙ୍କ ଲାଗି ଉଚ୍ଚଶିକ୍ଷା ନିମନ୍ତେ ବ୍ୟବସ୍ଥା, ଜୀବନ ବୀମା ନିର୍ଦ୍ଧାରିତ ମୂଲ୍ୟାଙ୍କନ ଓ ସମୟସୀମା ପ୍ରଦାନ ପ୍ରଭୃତି ଦାବିକୁ ନେଇ ନବୀନ ନିବାସ ପର୍ଯ୍ୟନ୍ତ ଯିବେ ବୋଲି ସଭାପତି ପ୍ରଶାନ୍ତ ମେଣ୍ଡୁଳ ପ୍ରକାଶ କରିଛନ୍ତି। ଏହି ମୌଳିକ ଦାବିକୁ ସରକାର ଗ୍ରହଣ ନକଲେ ସମସ୍ତ ଡ୍ରାଇଭର ଷ୍ଟେରିଂ ଛାଡ଼ କରିବେ ବୋଲି ଚେତାବନୀ ଦେଇଛନ୍ତି। ଚୌଦ୍ୱାରରୁ ମଳୟ କୁମାର ମହାପାତ୍ରଙ୍କ report, DTV Odia.
All Odisha tent house ଓ ଓନର ଆସୋସିଏସନ ଓ ବଲାଙ୍ଗୀର ଜିଲ୍ଲାର ଟେଣ୍ଟ ହାଉସ୍ ଆସୋସିଏସନର ମିଳିତ ଆନୁକୂଲ୍ୟରେ ବଲାଙ୍ଗୀର ସାମ୍ବାଦିକ ଭବନଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
2 ବର୍ଷ ହେଲା ମହାମାରୀ କରୋନା ସମୟରେ ଟେଣ୍ଟ ହାଉସ୍ ବ୍ୟବସାୟ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ଆର୍ଥିକ ଅବସ୍ଥାକୁ ଦୋହଲାଇ ଦେଇଛି। ବର୍ତ୍ତମାନ ଆଗାମୀ ବିବାହ ଋତୁରେ କେମିତି ସୁଚାରୁ ରୂପେ ସାମାଜିକ କାର୍ଯ୍ୟକ୍ରମ ସହିତ 250ରୁ 500 ଲୋକଙ୍କର ସମାଗମ ଉପରେ ସରକାର ତୁରନ୍ତ ବିଚାର କରିବା ପାଇଁ ଅନୁରୋଧ କରିବା ସହିତ ବିନା ସୁଧରେ ଟେଣ୍ଟ ହାଉସ୍ ବ୍ୟବସାୟୀଙ୍କୁ ଋଣ ଯୋଗାଇ ଦେବା ପାଇଁ ଓଡ଼ିଶା ସରକାରଙ୍କୁ ଆସୋସିଏସନ ତରଫରୁ ନିବେଦନ କରାଯାଇଛି। ଏହି ସମ୍ମିଳନୀରେ All Odisha tent house association ଏବଂ ବଲାଙ୍ଗୀର ଆସୋସିଏସନର ସଭ୍ୟମାନଙ୍କ ସହିତ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଅଲ୍ ଓଡ଼ିଶା ଆସୋସିଏସନ ଓ ଜିଲ୍ଲାର ସଂଗଠନ ଏବଂ କରୋନାର ମୁକାବିଲା କରି ଆମର ବ୍ୟବସାୟ କିପରି ଉନ୍ନତି ହେବ, ଏହା ବିଷୟରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଏହି ସଭାରେ ଅଲ୍ ଓଡ଼ିଶାର ଚେୟାରମ୍ୟାନ୍ ଅଟଳ ବିହାରୀ ଜେନା ଓ ସମ୍ପାଦକ ମନୋରଞ୍ଜନ ସାହୁ ଏବଂ All Odisha tent house association କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
କୁଶଳୀ ଅଣକୁଶଳୀ ଯେଉଁମାନଙ୍କୁ ନେଇକରି ଏ କାର୍ଯ୍ୟକ୍ରମ ଚାଲେ, ଏଇଟା ସମସ୍ତେ ପ୍ରାୟ ଜାଣିଛନ୍ତି। ତେଣୁ ପ୍ରାୟ ଆମେ ସମସ୍ତେ ଅନୁଭବ କରିଛୁ ଯେ ସମସ୍ତଙ୍କ ପରିବାର ବର୍ତ୍ତମାନ ଦୁଃଖରେ ଅଛି। ତେଣୁ ସରକାରଙ୍କ ପାଖରେ ଏତିକି ନିବେଦନ, ସେମାନେ 500କୁ 1000 ଲୋକ କରନ୍ତୁ ଯେ କି କିଛି ଲୋକ ଏ ସଂସ୍ଥାରେ ବଞ୍ଚିପାରିବେ। ଚାପ ଆମେ କରିବୁ ଅର୍ଥ ଏଇ ତାଙ୍କୁ ଅନୁରୋଧ କରିବୁ, ଚାପ ଅର୍ଥ ଆମେ ତାଙ୍କୁ ରିଭଲ୍ୟୁସନ୍ ଚାହୁଁନୁ, ଆମେ ଅନୁରୋଧ କରିବୁ ସରକାର, ମୁଖ୍ୟମନ୍ତ୍ରୀ ୟାକୁ ଟିକେ ଗୁରୁତ୍ୱ ଦିଅନ୍ତୁ ଏବଂ ଯେଉଁ 10 ଲକ୍ଷ ପରିବାର ଅଛନ୍ତି ବଞ୍ଚନ୍ତୁ, ଏଥିପାଇଁ ଆଶା କରୁଛୁ।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ସାରା ଓଡ଼ିଶାରେ ନାରୀ ନିର୍ଯାତନା ବୃଦ୍ଧି ପାଉଥିବାରୁ ତାର ପ୍ରତିବାଦରେ ଜୋରଦାର ଆନ୍ଦୋଳନକୁ ଓହ୍ଲାଇଛି ବଲାଙ୍ଗୀର ଏଲ୍ଡିଏ ସଂଗଠନ। ବିଶେଷ କରି 2015 ସ୍ନେହଲତା ଛତ୍ରିଆ ହତ୍ୟା ଘଟଣା ମମିତା ମେହେର ହତ୍ୟା ଘଟଣା, ମେଡିକାଲ ଛାତ୍ରୀ ନିରୁପମା ନନ୍ଦଙ୍କ ରହସ୍ୟଜନକ ମୃତ୍ୟୁ ଘଟଣାରେ ପୋଲିସର କାର୍ଯ୍ୟକଳାପ ଉପରେ ଅସନ୍ତୋଷ ପ୍ରକଟ କରି ଆନ୍ଦୋଳନକୁ ଓହ୍ଲାଇଛି ସଂଗଠନ।
ଆନ୍ଦୋଳନକାରୀମାନେ ବଲାଙ୍ଗୀର ସହର ଭିତରେ ଶୋଭାଯାତ୍ରା କରି ଏସ୍ପି ଅଫିସକୁ ପହଞ୍ଚିଥିଲେ। ଏସ୍ପି ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଆନ୍ଦୋଳନକାରୀ। 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ ଆନ୍ଦୋଳନକାରୀମାନେ। ମୃତ ଯୁବତୀମାନଙ୍କ ପରିବାର ଓ ସମ୍ପର୍କୀୟମାନେ ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ରାଜ୍ୟ ସରକାର ଓ ପୋଲିସ ଉପରେ ବର୍ଷିଛନ୍ତି ଆନ୍ଦୋଳନକାରୀ। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଆସନ୍ତା 28 ତାରିଖରୁ ଆଇଆର୍ଟିସି ପକ୍ଷରୁ ଆରମ୍ଭ ହେବାକୁ ଯାଉଛି ଏକ ସ୍ୱତନ୍ତ୍ର ତୀର୍ଥଯାତ୍ରୀ ଟ୍ରେନ୍। ଏହି ଯାତ୍ରାରେ ଗୁଜରାଟରେ ଥିବା ପ୍ରସିଦ୍ଧ ତୀର୍ଥକ୍ଷେତ୍ର ଦର୍ଶନ କରିପାରିବେ। ଏଥିପାଇଁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆଞ୍ଚଳିକ ପ୍ରବନ୍ଧକ ଡକ୍ଟର କ୍ରାନ୍ତି ପି ସୋଭରକର।
ଦ୍ୱିତୀୟ ତୀର୍ଥଯାତ୍ରୀ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଥିବା ତୀର୍ଥଯାତ୍ରୀ ଗୁଜରାଟ ବୁଲିବାର ସୁଯୋଗ ପାଇପାରିବେ। ଗୁଜରାଟର ସୋମନାଥ, ଦ୍ୱାରିକା, ନାଗେଶ୍ୱର, ଅହମ୍ମଦାବାଦ ବୁଲିବା ସହିତ ବିଶ୍ୱର ସର୍ବୋତ୍ତମ ପ୍ରତିମା ମଧ୍ୟ ବୁଲିବାର ସୁଯୋଗ ପାଇପାରିବେ। ତୀର୍ଥଯାତ୍ରୀଙ୍କ ପାଇଁ ବ୍ରହ୍ମପୁର, ଭୁବନେଶ୍ୱର, ଖୋର୍ଦ୍ଧା, କଟକ, ଅନୁଗୁଳ, ତାଳଚେର ରୋଡ, ସମ୍ବଲପୁର, ଝାରସୁଗୁଡ଼ା ରେଳ ଷ୍ଟେସନରେ ବୁକିଂ ଆରମ୍ଭ ହୋଇଯାଇଛି। ଯାତ୍ରୀମାନଙ୍କ ପାଇଁ ଦୁଇଟି ଶ୍ରେଣୀ ରହିଛି। ଗୋଟିଏ ଶ୍ରେଣୀ ପାଇଁ 10,400 ଟଙ୍କା ରଖାଯାଇଥିବା ବେଳେ ଅନ୍ୟ ଶ୍ରେଣୀ ପାଇଁ 17,300 ଟଙ୍କା ରଖାଯାଇଛି। ଏଥିରେ ଯାତ୍ରୀଙ୍କ ପାଇଁ ରହିବା, ଖାଇବା, ସମସ୍ତ ପ୍ରକାର ସୁରକ୍ଷା ସୁବିଧା ମଧ୍ୟ କରାଯାଇଛି। ସେହିପରି ଯାତ୍ରୀମାନଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଯାତ୍ରୀମାନେ ଏହି କାର୍ଯ୍ୟକ୍ରମରେ 10 ଦିନ ଓ 11 ଦିନ ଭ୍ରମଣ କରିପାରିବେ। ଯାତ୍ରା ସମୟରେ କୋଭିଡ ନିୟମାବଳୀ ଓ ସୁରକ୍ଷାକୁ ରେଳ ବିଭାଗ ଗୁରୁତ୍ୱ ଦେବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପ୍ରବନ୍ଧକ ଡକ୍ଟର କ୍ରାନ୍ତି ପି ସୋଭରକର। ଏହି ସାମ୍ବାଦିକ ସମ୍ମିଳନୀରେ ଆଇଆର୍ସିଟିସି ମୁଖ୍ୟ ପ୍ରଯୋଜକ ନିରୀକ୍ଷକ ସଂଘମିତ୍ରା ରାଉଳ ଉପସ୍ଥିତ ଥିଲେ।
ମାନେ ଏଇଟା ବୋର୍ଡିଂ ପଏଣ୍ଟ କାହିଁକି ଓଡ଼ିଶାରେ ପ୍ରଥମ ଥର ଯାଉଛି ଏଇ ସାଇଡ଼୍ରେ। ଏହାର ବୋର୍ଡିଂ ପଏଣ୍ଟ ରହୁଛି ବ୍ରହ୍ମପୁର, ଗଞ୍ଜାମ, ବାଲୁଗାଁव, ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, କଟକ, ତାଳଚେର ରୋଡ, ଅନୁଗୁଳ, ଝାରସୁଗୁଡ଼ା ଆଉ ସମ୍ବଲପୁର। ଏଇଟା ଏହାର ବୋର୍ଡିଂ ପଏଣ୍ଟ ରହୁଛି। ଆଉ ସମ୍ବଲପୁରର 29 ନଭେମ୍ବରରେ ଦିନକୁ 3ଟା ବେଳକୁ ଏଇଟା ସମ୍ବଲପୁର ଷ୍ଟେସନରୁ ଲୋକ ବୋର୍ଡ କରିପାରିବେ। ଏଇ ଟ୍ରେନ୍ରେ ବୋର୍ଡ କଲେ ମାନେ ଏଇଠି ସେ ଫେରିକି ବାପସ ଏଇ ଜାଗାରେ ଫେରିକି ଆଣିଦେବ, ମାନେ ସେ ଟ୍ରେନ୍ ଡେଡିକେଟେଡ୍ ଟ୍ରେନ୍ ରହିବ।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଜଗତସିଂହପୁର ଜିଲ୍ଲାରେ ପ୍ରତିଷ୍ଠିତ ଓ ପ୍ରସ୍ତାବିତ ଶିଳ୍ପ କାରଖାନା ସମ୍ପର୍କରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଶ୍ରୀ ଅସିତ ତ୍ରିପାଠୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳ ପାରାଦୀପ ଗସ୍ତରେ ଆସି ଏକ ଉଚ୍ଚସ୍ତରୀୟ ବୈଠକର ସମୀକ୍ଷା କରିଛନ୍ତି।
ପାରାଦୀପ ବନ୍ଦର ଇଫ୍କୋ ଓ ପିପିଏଲ୍ର ସମ୍ପ୍ରସାରଣ ଏବଂ ଭାରତୀୟ ତୈଳ ନିଗମର ନୂତନ ପ୍ରକଳ୍ପ ପାଇଁ ପ୍ରାୟ 60,000 କୋଟି ଟଙ୍କାର ପୁଞ୍ଜିନିବେଶ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ପକ୍ଷରୁ ରାସ୍ତା, ଜଳ ଓ ବିଦ୍ୟୁତ ଶକ୍ତି ଯୋଗାଣର ଜରୁରୀ ବିକାଶର ଆବଶ୍ୟକ ହୋଇପଡ଼ିଛି। ତେଣୁ ରାଜ୍ୟ ସରକାର ଏଥିପାଇଁ ବିଶେଷ ଭାବରେ କାର୍ଯ୍ୟ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି। ମୁଖ୍ୟତଃ ଶିଳ୍ପ ସଂସ୍ଥାରେ ସ୍ଥାନୀୟ ଲୋକଙ୍କ ନିଯୁକ୍ତି ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି, ଯେଉଁ କ୍ଷେତ୍ରରେ ଆବଶ୍ୟକୀୟ ପଦବୀ ପାଇଁ ଯୋଗ୍ୟତା ସମ୍ପନ୍ନ ପ୍ରାର୍ଥୀ ମିଳୁନାହାନ୍ତି। ଏଥିପାଇଁ ଦକ୍ଷତା ବିକାଶ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରସ୍ତୁତ ହେଉଛି।
ଆମର ଏଣ୍ଟରପ୍ରାଇଜ୍ କ୍ରିଏଟ୍ କରିବା ପାଇଁ ସରକାରଙ୍କର ଅନ୍ୟାନ୍ୟ ସ୍କିମ୍ ଅଛି। ଏମ୍ଏସ୍ଏମ୍ଇ ଡିପାର୍ଟମେଣ୍ଟ ତରଫରୁ ଅନେକ ପ୍ରକାର ଇଣ୍ଟରେଷ୍ଟ ସବସିଡ଼ି ଦିଆଯାଉଛି। ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ମୁଖ୍ୟମନ୍ତ୍ରୀ କୃଷି ଯୋଜନା ଦିଆଯାଉଛି। ତେଣୁ ଯୋଜନା ଛଡ଼ା ବର୍ତ୍ତମାନ ଜିଲ୍ଲାପାଳଙ୍କ ନେତୃତ୍ୱରେ ଶିଳ୍ପ କେମିତି ବଢ଼ିପାରିବ, ଗ୍ରାମାଞ୍ଚଳରେ ଏଗ୍ରି ଏଣ୍ଟରପ୍ରାଇଜ୍ ବଢ଼ିପାରିବ, ଫିସରିଜରେ ହେଉ, ଆନିମାଲ ହଜବେଣ୍ଡରୀ ହେଉ, ହର୍ଟିକଲଚର ହେଉ, ସେଇଟା ମଧ୍ୟ ଆମର ମୁଖ୍ୟ ଉଦ୍ଦେଶ୍ୟ। ତ ଏଇ କାର୍ଯ୍ୟକ୍ରମ ଆମର ଚାଲିବ ଏବଂ ପାରାଦୀପ ଆସିଲା ପରେ ଆମର ଟିମ୍ ଯେଉଁ ଇଣ୍ଟରାକ୍ସନ୍ କଲା, ଏଥିରେ ଆମେ ଖୁସି ଯେ ଅନେକ ପ୍ରକାର ସମସ୍ୟାର ସମାଧାନ ହେଇପାରିଲା ଏବଂ କିଛି ସମସ୍ୟାର ସମାଧାନ ଯେଉଁଟା ହେଇପାରିଲା ନାହିଁ, ଏଇଟା ଆମେ ରାଜ୍ୟ ସ୍ତରରେ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କୁମାରସାହି ଗ୍ରାମର ପୂର୍ବତନ ସରପଞ୍ଚ ଅନନ୍ତ ଚରଣ ସାହୁଙ୍କ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ଘଟିଛି। ତାଙ୍କ ବିୟୋଗରେ ସ୍ଥାନୀୟ ବାସିନ୍ଦା ଏବଂ ପରିବାରବର୍ଗ ଗଭୀର ଭାବେ ମର୍ମାହତ ହୋଇପଡ଼ିଛନ୍ତି।
ଡାକ୍ତରଙ୍କ ରିପୋର୍ଟ ଅନୁଯାୟୀ ବ୍ଲଡ କୋଲେଷ୍ଟ୍ରଲ ଜନିତ ବାର୍ଦ୍ଧକ୍ୟ ରୋଗରେ ତାଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 72 ବର୍ଷ ବୟସ ହୋଇଥିଲା। ସ୍ୱର୍ଗତ ସାହୁ 1991ରୁ 1995 ପର୍ଯ୍ୟନ୍ତ ତୁଳଙ୍ଗ ପଞ୍ଚାୟତରେ ସରପଞ୍ଚ ଭାବେ କାର୍ଯ୍ୟ କରୁଥିଲେ। ପାରାଦୀପ ବନ୍ଦର ନିର୍ମାଣରେ ସ୍ୱର୍ଗତ ସାହୁ ନିଶାମଣି ଖୁଣ୍ଟିଆଙ୍କର ପଟ୍ଟଶିଷ୍ୟ ରହିଥିବା ବେଳେ ସାରଳା ମଣ୍ଡଳର ସଭାପତି, ଜଗତସିଂହପୁର ତୈଳିକ ମହାସଂଘର ସଭାପତି ରୂପେ କାର୍ଯ୍ୟ କରିଆସୁଥିଲେ। ତାଙ୍କର ରାଜନୈତିକ ଜୀବନ ରାମ ମନୋହର ଲୋହିଆଙ୍କ ପିଏସ୍ପିରୁ ଆରମ୍ଭ ହୋଇଥିବା ବେଳେ ସେ କଂଗ୍ରେସ ଉପ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବସନ୍ତ ବିଶ୍ୱାଳଙ୍କର ଜଣେ ଦୃଢ଼ ସଂଗଠକ ରହିଥିଲେ। ତାଙ୍କର ଏହି ଅକାଳ ବିୟୋଗରେ ଦୁଇ ପୁଅ, ବୋହୂ ଓ ଝିଅ ଏବଂ ସମେତ ବନ୍ଧୁବାନ୍ଧବ ଏବଂ ପଞ୍ଚାୟତରେ ଶୋକର ଛାୟା ଖେଳିଯାଇଥିବା ବେଳେ ଏକ ଭଜନ କୀର୍ତ୍ତନ ଶୋଭାଯାତ୍ରା ମାଧ୍ୟମରେ ତାଙ୍କର ମରଶରୀରକୁ ପଞ୍ଚାୟତର ପ୍ରତ୍ୟେକ ଗାଁରେ ଭ୍ରମଣ କରାଇବା ସହିତ ତାଙ୍କ ଜନ୍ମମାଟିରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି।
18 ଦିନ ବହୁତ ପଇସା ଖର୍ଚ୍ଚ କଲା ପରେ ଯେତେବେଳେ କିମ୍ସରେ ଆମେ ଦେଖିଲୁ ଯେ ସେ ମାତ୍ର ଓନ୍ଲି ପଇସା ପାଇଁ ହିଁ ସବୁ କିଛି କରୁଛନ୍ତି, ପେସେଣ୍ଟଙ୍କ ଦେହକୁ ଦେଖୁନାହାନ୍ତି, ଆମେ ବାଧ୍ୟ ହେଲୁ ଏସ୍ସିବିକୁ ସିଫ୍ଟ କରିବାକୁ। ଏସ୍ସିବିରେ ଜୟନ୍ତ ବିଶ୍ୱାଳଙ୍କ ଅଣ୍ଡର ଥିଲେ ସର୍ଜରୀ ଡକ୍ଟର, ବହୁତ ଭଲ ଡକ୍ଟର। ତାଙ୍କ ତତ୍ତ୍ୱାବଧାନରେ ଆମେ ପୁଣି ଆଇସିୟୁକୁ, ସେଣ୍ଟ୍ରାଲ ଆଇସିୟୁକୁ ସିଫ୍ଟ କଲୁ। ସେଣ୍ଟ୍ରାଲ ଆଇସିୟୁ ଆମେ ପ୍ଲାନ୍ ରଖିଥିଲୁ ଆଜି କିମ୍ବା କାଲି ଯଦି ଭେଣ୍ଟିଲେଟର ଖୋଲା ହେଇଥାନ୍ତା, ଆମେ ନେଇଯାଇଥାନ୍ତୁ ମେଡ଼ିସିନ ଆଇସିୟୁ।
ତିର୍ତ୍ତୋଲରୁ ମନୋରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଶେଷରେ ହେଡଲାଇନ୍ସ ପୁଣି ଥରେ। 1999ର ମହାବାତ୍ୟାକୁ ପୁରିଲା 22 ବର୍ଷ। ଓଡ଼ିଶାବାସୀଙ୍କ ପାଇଁ ଅବିସ୍ମରଣୀୟ ଦିନ। ଏବେ ବି ମନରୁ ଲିଭିନି କାଳ ରାତିର ସେଇ କରାଳ ରୂପ। ଓଡ଼ିଶା ଡ୍ରାଇଭର ଆସୋସିଏସନ ପକ୍ଷରୁ 10 ଦଫା ଦାବି ନେଇ ଶହ ଶହ ଡ୍ରାଇଭର ରାଲିରେ ଆସି ନବୀନ ନିବାସ କରିଥିଲେ ଘେରାଉ। ପିଇବା ପାଣି ପାଇଁ 2 ବର୍ଷ ହେଲା ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ଠିକା ସଂସ୍ଥା ରାସ୍ତା କାମ କରିବା ପରେ ପାଣି ଲାଇନକୁ ଭାଙ୍ଗିବା ଦ୍ୱାରା ଜଳ ଯୋଗାଣ ହେଉଛି ବିଚ୍ଛିନ୍ନ। ଆଫଗାନିସ୍ତାନରେ ଅମାନବୀୟ ଘଟଣା। ଅନାହାରରେ କାଳ କାଟୁଛନ୍ତି ନିରୀହ ଶିଶୁ। ଭୋକ ମେଣ୍ଟିବା ପାଇଁ ଜନ୍ମକଲା ଝିଅକୁ କରୁଛନ୍ତି ବିକ୍ରି। ଏବଂ ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥରେ ଜଙ୍ଗଲୀ ହାତୀପଲ ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ। ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।